ନମସ୍କାର, ମୁଁ ବର୍ଖା। ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆମ ଚ୍ୟାନେଲର ନାଁ ହେଉଛି NV fitness. ଆମେ ଯେମିତି Odia health tips, Odia health benefits ଉପରେ କରୁଥିଲେ, ସେମିତି ଆପଣମାନଙ୍କ ରିକ୍ୱେଷ୍ଟ ହିସାବରେ ଆମେ ଏଇ ଚ୍ୟାନେଲଟା କରିଛୁ। ଏଇଥିରେ ଆମେ weight loss, self defence, bare hand ଏବଂ weapon, yoga, karate, martial arts, MMA ଏଇସବୁ ଭିଡ଼ିଓ କରିବୁ। ଏଇ ଭିଡ଼ିଓଟା ଆପଣ ନିଶ୍ଚିତ ଦେଖନ୍ତୁ ଏବଂ ଆଜିର ଭିଡ଼ିଓରେ ଆମେ ଦେଖେଇବୁ କି କିପରି ଆପଣଙ୍କର ଯଦି ୱେଟ୍ ଲସ୍ କରିବାର ଅଛି, ତାହେଲେ ଯେଉଁମାନଙ୍କର ଲୋୟର ବଡି ବହୁତ ମୋଟା ଅଛି କିମ୍ବା ପତଳା ଅଛି, ତାକୁ କିପରି ମୋଟା ମାନେ ପତଳା କରିପାରିବେ ଏବଂ ପତଳା ମାନେ ମୋଟା କରିପାରିବେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଏବେ ଆମେ ଆରମ୍ଭ କରିବା ଆମ ଫାର୍ଷ୍ଟ ଏକ୍ସରସାଇଜ, ଯେଉଁଟାକୁ ଆମେ କହୁଛେ ଫ୍ରଗ୍ ଜମ୍ପ। ତ ଫ୍ରଗ୍ ଜମ୍ପ କରିବା ପାଇଁ ହେଲେ ଆପଣ ଆଗ ସିଧା ରିଲାକ୍ସ ପୋଜିସନରେ ଠିଆ ହେଇଯିବେ। ପ୍ରଥମେ ଏଇ ଏକ୍ସରସାଇଜଟା କରିବା ଆଗରୁ ଆପଣ ନିଶ୍ଚିତ ଭାବରେ ୱାର୍ମ ଅପ୍ କରିଦେଇଥିବେ, ନହେଲେ ଆପଣଙ୍କ ଗୋଡ଼ ଦରଜ ହେଇପାରେ। ସେଥିପାଇଁକି ଆପଣ ଆଗୁଆ ୱାର୍ମ ଅପ୍ କରିଦେବେ ଏବଂ ଏହି ଏକ୍ସରସାଇଜଟା କରିବା ପାଇଁକି ଆପଣ ଆଗ ସୋଲଜର ଗ୍ୟାପ୍ ଯେତିକି ହେଉଛି ସେତିକିରେ ଠିଆ ହେବେ। ସୋଲଜର ଗ୍ୟାପ୍ ମାନେ ଗୋଟେ କାନ୍ଧ ଡିଷ୍ଟାନ୍ସରେ ଆପଣ ଯେତିକି ହେଉଛି ସେତିକିରେ ଠିଆ ହେବେ। ତାପରେ ଧୀରେ କିନା ଯାଇକି ଆପଣଙ୍କ ପଞ୍ଝାରେ ବସିବେ। ଯେମିତି ଆପଣ ଏଇ ଭିଡ଼ିଓରେ ଦେଖିପାରୁଛନ୍ତି, ସେ ଭାଇ ଜଣକ ଯେମିତି ବସିଛନ୍ତି ସେମିତି ଆପଣ ବସିବେ। ତାପରେ ହାତ ଦୁଇଟା ପଛରେ ରଖିକି ସିଧା ବସିବେ। ତାପରେ ଧୀରେ ଧୀରେ ଆପଣ ବେଙ୍ଗ ଡେଇଁଲା ପରି ଆସିବେ। ହେଲେ ଏଥିରେ ମୋଟା ଯେଉଁମାନେ ଅଛନ୍ତି ସେମାନଙ୍କର ଫ୍ୟାଟ୍ କମିଥାଏ ଏବଂ ଯେଉଁମାନେ ପତଳା ଅଛନ୍ତି ସେମାନଙ୍କର ଗୋଡ଼ ମସଲ୍ସ ବଢ଼ିଥାଏ। ଏବଂ ଆପଣଙ୍କୁ ଯଦି ସେକ୍ସି ଲେଗ୍ସ ପାଇବାର ଅଛି, ତାହେଲେ ଆପଣ ଏଇ ଏକ୍ସରସାଇଜଟା ଡେଲି କରିବେ, ହେଲେ ଆପଣଙ୍କର ମସଲ୍ସ ବଢ଼ିବ ଏବଂ ମୋଟା ଲୋକଙ୍କର ଫ୍ୟାଟ୍ସ କମିଥାଏ। ତ ଏବେ ଆମେ ଦେଖିବା ସାଇଡ଼ରୁ କେମିତି କରୁଛନ୍ତି ସେ। ତ ଆଜିର ଭିଡ଼ିଓ ଆମର ଏଇଠି ସମାପ୍ତ ହେଇଛି। ତ ଆଜି ପାଇଁ ଏତିକି। ତ ଏଇ ଭିଡ଼ିଓଟା ଆମେ NV fitness ଚ୍ୟାନେଲରେ ବି ସେୟାର କରିବୁ ଏବଂ ଏଇ ଚ୍ୟାନେଲରେ ବି ସେୟାର କରୁଛୁ। ଆପଣଙ୍କୁ ଯଦି NV fitness ଚ୍ୟାନେଲର ଲିଙ୍କ୍ ଦରକାର, ତାହେଲେ ଆପଣ ଆମ ଡେସ୍କ୍ରିପସନ୍ ଚେକ୍ କରିପାରିବେ। ଆମ ଡେସ୍କ୍ରିପସନ୍ରେ NV ଫିଟନେସ୍ର ଲିଙ୍କ୍ ରହିଛି। ତାହେଲେ ଏବେ ଯାକେ ଯଦି ଆପଣ NV fitness ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ବେଶୀ ପସନ୍ଦ ହେବ, ତାହେଲେ ଆପଣ ଆମକୁ ଫେସବୁକ୍ରେ ନିଶ୍ଚିତ ଲାଇକ୍ ମାରିପାରିବେ ଏବଂ ଫଲୋ ମଧ୍ୟ କରିପାରିବେ। ତାହେଲେ ଆପଣ ଅପଡେଟେଡ୍ ରହିବେ କି ଆମର ସବୁଦିନ କ'ଣ କ'ଣ ନୂଆ ଭିଡ଼ିଓସ୍ ଆସୁଛି। ଏବଂ ଏହି ଚ୍ୟାନେଲଟାକୁ ମଧ୍ୟ ଆପଣ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।